ଦେଖନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ ଚାଲି ଚାଲି, ଭାଉଜ, ମୁଁ, ଡୁଡୁ ଆଉ ଆମ କୁନି ପୁଅ। ଆଜି ଆମେ ଗୋଟେ ବଢ଼ିଆ ନୂଆ ଜାଗାକୁ ଯାଉଛୁ। ଦେଖନ୍ତୁ, ଏଇଟା ଆମ ଗାଁର ଏରିଆ, ବହୁତ ବଢ଼ିଆ ସୁନ୍ଦର ଏରିଆ।
ଦୁବାଇ କାଇଁ ଆସିବେନି?
ଓ ରାସ୍ତା ଏଇଠି। ଆଉ ଆମେ କୋଉଠିକି ଆସିଗଲୁ? ମାଇ ଗଡ୍, ତ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଚାଲନ୍ତୁ, ଦେଖାଉଛି ଆମେ କୁଆଡ଼େ ଯାଉଛୁ। ଆଗରେ ଭାଉଜ ଆଉ ଡୁଡୁ ଯାଉଛନ୍ତି। ଦେଖନ୍ତୁ ଏଠିକାର ରାସ୍ତା। ଓ हम तो चलने लगे के एक रास्ते। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ବାଟ ଯାଏ ଅଛି, ମାନେ କ'ଣ ବିଲ, ବହୁତ ସୁନ୍ଦର ଜାଗାଟା। ଆଜିକାଲିର ଗାଁରେ କ'ଣ ଏମିତିକା ପରିବେଶ ଦେଖିବାକୁ ମିଳୁଛି? ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ରାସ୍ତାର ଅବସ୍ଥା ଦେଖିପାରୁଥିବେ। ଏଥିପାଇଁ ଟିକେ ମୋତେ ଭ୍ଲଗ୍ କରିବାକୁ କଷ୍ଟ ହେଉଛି, କାରଣ ରାସ୍ତା ବହୁତ ମାନେ ନ ଦେଖି ଚାଲିଲେ ମୁଁ ନିଜେ ଗଳି ପଡ଼ିବି ଏଇଠି। ତମେ କୁଆଡ଼େ ଯାଉଛ? हम जो चलने लगे, चलने लगे के एक रास्ते। ଆମେ ଏବେ ଆସିକି ପାଖାପାଖି ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଆସିଥିଲୁ ଆଜି ଆମ ଛୋଟ ପୁଅର ଭ୍ୟାକ୍ସିନେସନ୍ ଅଛି, ତ ସେଥିପାଇଁ ଆମେ ଆସିଥିଲୁ ତାକୁ ଭ୍ୟାକ୍ସିନ୍ ଦେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଠି, ମାନେ ଆମ ଗାଁ ଠାରୁ ଟିକେ ଦୂରରେ ଏଇଟା। ବାସ୍, ବହୁତ ସୁନ୍ଦର ଜାଗା। ଏଇଠି ଗୋଟେ ମନ୍ଦିର ବି ଅଛି। ଆମେ ଆସିଲା ବେଳକୁ ସେଇ ମନ୍ଦିର ପାଖକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଆକ୍ଚୁଆଲି ସେଇ ଜାଗାରେ ହେଉଛି ଭ୍ୟାକ୍ସିନ୍ ଦିଆହେଉଛି। ସେଇଟା ହେଉଛି ଆମ ଗାଁର ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତ ସେଇଠିକି ଆମେ ଯାଉଛୁ ଏବେ। ଦେଖନ୍ତୁ, ପୁରା ଭ୍ୟୁ ପୁରା ଗୋଟେ ତୋଟା ଟାଇପ୍ର ଦେଖାଯାଉଛି। ଆମ ଗାଁଟା ବହୁତ ସୁନ୍ଦର। ଟୁଡୁ ହେରିକା ବହୁତ ବାଟ ପଳେଇଲେଣି, ମୁଁ ବହୁତ ପଛରେ ଅଛି। ଜଲ୍ଦି ଜଲ୍ଦି ଯିବା। ୱାଓ, ଏତେ ସୁନ୍ଦର ଜାଗା। ତ ଆପଣମାନଙ୍କୁ ମାନେ ପହଞ୍ଚି ଗଲୁଣି ସେ ଜାଗାରେ। ବାସ୍, ବହୁତ ବି ଛୋଟ ଛୋଟ ପିଲାମାନେ ଆସିଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ଆଉ ପୁଅ ତ ବହୁତ ଜୋରେ କାନ୍ଦିବ। ଚାଲନ୍ତୁ ଦେଖିବା ସେ କେମିତି କ'ଣ ଭ୍ୟାକ୍ସିନ୍ ନେଉଛି। ଆଉ ଦେଖନ୍ତୁ, ଏଇ ଜାଗାରେ ଆମର ଭ୍ୟାକ୍ସିନ୍ ଦିଆହେଉଛି। Let's go. Finally we reached.
ନନା ପାଖକୁ ଫୋନ୍ କରିଥିଲି, ମୁଁ କହିଲି ଅନୁପମାର କାଳେ ମନ ନଥିବ, ମୁଁ ଘରେ କହିଯାଇଥିଲି, ତାର ଆସିବ ନାହିଁ, ନନା ଟିକେ ଫୋନ୍।
ଆଜି ବହୁତ କାନ୍ଦିବ।
ହୁଁ, ସେଠି ତ ଜ୍ୱର ହେଇଗଲା ଯାଇକି ଏଠୁ। ଏ କାର୍ଡ଼ରେ ଲିଙ୍କ ହେବନି?
କରିନା।
ଆଉ ପୁଅ କହିବ ପୋଷ୍ଟ ଅଫିସରେ କରିବନି, ମୁଁ କ'ଣ କରିବି?
ଖାଉଛି।
ପୋଷ୍ଟାଲରେ ହବ।
ଆଉ 7 ଦିନ ଖଣ୍ଡେ ରଖିଦବୁ।
ଖାଲି କାର୍ଡଟା ଦେଇଦେବ।
ଆର ବୁଧବାର ଟିକେ ଟିକେ କମ ଔଷଧ ସରୁ। ଔଷଧ ଚାଲିଛି, ଛୁଆ ଦେହରେ ଅଛି। ଏଇଟା ଛାଡ଼ିଦେଲା ମାନେ ହବ। ଆର ଶନିବାର, ଆର ବୁଧବାର ଡିଙ୍ଗେଶ୍ୱର ଦେଇଦେବୁ। ଔଷଧ ଫୌଷଧ ଛାଡୁ, ଟିକେ ଛାଡ଼ିଦବୁ। ଯଦି ଜାଣିବୁ କମି ଯାଇଛି ଦବୁ।
ହଁ, ରଖିଲି ବା।
ହେଲେ ମୋର କିଏ ସେ ଦାୟିତ୍ୱ ନେବ?
ଆଧାର କାର୍ଡ ଦେଲେ।
ହଁ।
ଏବେ ଟେକୁନୁ।
ପୁରା ଟିକେ ଟିକେ ଥଣ୍ଡା ହେଇଥିଲା 2 ଦିନ ପୂର୍ବରୁ।
ହଁ, କହୁନଥିଲ ମତେ କଣ?
ଏଇଟା ତ ନାହିଁ ଆଉ କଣ?
ନାଇଁ, ମତେ କହୁଥିଲେ, ମତେ ଆମ ଘରକୁ ଯାଇଥିଲେ। ସଇଲେ ସଇଲେ।
ହଁ, କୋଉଠି କାନ୍ଦୁଛି? ମିଛ କଥା କାହିଁ କହୁଛୁ? ମିଛ।
ତାପରେ ଉପର ପାଳି।
ମୋର ତିନିଟା ଯାକ ମିଳିଗଲା, ଚାରିଟା, ଗୋଟିଏ ରହିଲା ନା।
ଆରାମସେ ଶୋଇଥା, ଏଇନା ନବୁ ତୋ ନାମ।
କାମୁଡୁ ନାହିଁ, ପିମ୍ପୁଡ଼ି କାମୁଡୁ ନାହିଁ, ଜନ୍ଦା କାମୁଡୁ ନାହାନ୍ତି ଆଁ?
ଏଇ ଜିନା।
ଥଣ୍ଡା ନାକରୁ ହଉଛି ବା। କଣ?
ଇଏ ହଗିସ୍ ବି ଖୋଲିବାକୁ ପଡ଼ିବ।
ତାକୁ କାହିଁ?
ଏଇଠି ତ ନବ ଆଉ। ଏବେ ଫୁଟେଇ ଯାଇଛି, ଶୋଇଥା।
ସାଉଣ୍ଡ କର, କାନ୍ଦୁ ହବରେ ବାପା।
ଶୋଇଥା, ଉଠ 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 ଉଠ।
କୋଉ କଥା ଇଏ? କୋଉ କଥା? କୋଉଠି ଆସିଛ? ବୋଇ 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 କୁଆଡ଼େ ଆଇଛ?
ମୋର ଖାଲି ଗୋଟିଏ ରହିଲା, ମିଠା ଖାଇବ।
ଓହୋ ଓହୋ।
ଯାଅ।
ଆଉ ଏଗାରଟା ଦୁଷ୍ଟ ତ ଦୁଷ୍ଟ ହଉଛି, 3 2 ମାସର ଛୁଆ।
ବାହାରେ ଆଉ ପଚାରିଲେ ଟିକେ। ଜମା ଦିଦି ବିଶ୍ୱାସ କରିବନି, ତଳେ ଥୋଇଲା ମାନେ ନେ ନେ, ଯଦି ବୁଲେଇଲ ତାହେଲେ ଠିକ।
ଚାହିଁଛି କେମିତି।
ଦିଦି ନା।
ଓହୋ।
ଗୋଡ଼ ଉଠେଇଦେଲା।
ନାଇଁ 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 ନାଇଁ।
ଗଲା।
ସାଙ୍ଗେ ସାଙ୍ଗେ କରିବ।
ତୁ କଣ ସେଥିରେ ଓଜନ ହବୁ? ନାଇଁ, ଏଥିରେ କେତେ?
କିଲୋ ଏଠି କଣ?
ଆମ ଟୁକୁଲି କେବେ ପୋଲିଓ ଦିଏ ସରିଗଲା। ଟୁକୁଲି, କେମିତି ଲାଗିଲା ତମକୁ ପୋଲିଓ, କହିଦିଅ ଟିକେ।
କହିଦେ, ମିଠା ମିଠା ଲାଗିଲା, ସେଇଥିପାଇଁ ତ ମୁଁ ବୁଲୁଛି।
କାନ୍ଦ ନାହିଁ ଟୁକୁଲି। ମୋ ଟୁକୁଲି ସବୁବେଳେ ହଛ ହଛ।
କାନ୍ଦ ନାହିଁ।
ଆମର ଏବେ ସରିଗଲା, ଆମେ ଏବେ ଯିବା ଘରକୁ ନା କଣ?
କୋଉ କଥା, କୋଉ କଥା ହବା, କୋଉ କଥା ହବା କହୁନ? କୋଉ କଥାଟା ହେଲେ ତୁମେ ଖୁସି ହବ, ସେଇ କଥାଟା କହୁନ। ଚାଲ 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 ଚାଲ।
ଦେଖନ୍ତୁ ଆମ ହସ୍ପିଟାଲ, ଗାଁ ହସ୍ପିଟାଲ। ଛୁଆମାନେ କେତେ ବୋବଉଛନ୍ତି, ଆମ ଥୋପ କିନ୍ତୁ ଜମା କାନ୍ଦିଲେନି। ଆମ ଥୋପ ଯେ ଗୁଡ୍ ବୟ, ଲାଳୁଆଟେ। ଚାଲ ଚାଲ। ଚାହିଁଛି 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 କେମିତି। ଆମେ ଏଇନା ଟିକେ ଯିବୁ ବେଲବଣ ମନ୍ଦିର, ମନ୍ଦିର ନୁହଁ ତ ମଠ। ଆଜି ଆମେ ସେଠି ଫାର୍ଷ୍ଟ ଟାଇମ୍ ଯିବୁ, ଯାଇକି ଟିକେ ବୁଲୁ ବୁଲୁ କରିକି ଆସିବୁ। ଆସ, ଏବେ ଟିକେ ଯିବା ବେଲବଣ ମନ୍ଦିରକୁ, ଚାଲ। ଖାଲିରେ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମନ୍ଦିର। ମନ୍ଦିର ନୁହେଁ, ଏଇଟା ଗୋଟେ ମଠ ଆକ୍ଚୁଆଲି। ତ ମଠର ଏମିତି ପରିବେଶ ଏମିତି, ବାସ୍ କେହି ନାହାନ୍ତି, ସବୁ ଭାଙ୍ଗି ଭୁଙ୍ଗି ଗଲାଣି।
ଦେଖନ୍ତୁ, ମନ୍ଦିର ବନ୍ଦ ଅଛି, ସେଥିପାଇଁ ଏମିତି ହେଉଛି ମନ୍ଦିର, ସେଥିପାଇଁ ଠାକୁରଙ୍କୁ ଦର୍ଶନ କରି ହେଲାନି। ଆମେ ଏଇଠିକି ଆସିଥିଲୁ ତ ସେଥିପାଇଁ ଚାଲି ଆସିଲୁ। ଆଉ ଏଇଠି ଯଜ୍ଞ ହୁଏ। ଯଜ୍ଞ ହେଲା ଟାଇମ୍ରେ ଘର ଗୁଡ଼ାକ ପୁଣି ଆଉଥରେ ଠିକ୍ ଭାବରେ କରାଯିବ। ଏବେ ବାସ୍ ଏମିତି। ଗୋଟେ ବା ନେବ। ଦେଖନ୍ତୁ କେତେ ଶାନ୍ତ ପରିବେଶ। ଏଇଟା ହେଉଛି ଝାଉଁ ଗଛ ବୋଧେ, ମୁଁ ଜାଣିନି ଠିକ୍ସେ। ଫୁଲ୍ ଭ୍ୟୁ ଆକ୍ଚୁଆଲି। ଆଉ ସେପଟେ ଗୋଟେ ପୋଖରୀ ଅଛି, ମୁଁ ସେଇଟା ବି ଦେଖାଉଛି। ଆଗରୁ ସେ ପୋଖରୀଟା ଆକ୍ଚୁଆଲି ବହୁତ ବଢ଼ିଆ ଥିଲା, ଏବେ ୟୁଜ୍ ନ ହେଇକି ଖରାପ ହେଇଗଲାଣି। ଦେଖିପାରୁଥିବେ। ୱାଓ, ଆପଣମାନେ ବି ଶୁଣିପାରୁଥିବେ ଏଇଠି ଯେଉଁ ପକ୍ଷୀମାନେ କେମିତି ମାନେ ସାଉଣ୍ଡ କରୁଛନ୍ତି। ଆୟୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଠିକି ଆସିଛି। ଆୟୁ।
ନେ ନେ।
ଇଞ୍ଜେକ୍ସନ କେମିତି ଲାଗିଲା? ମାମା ଛାଇ ଆସିଛୁ, ଏଇଠି ତ ଛାଡ଼ି ଦେଇ ପଳେଇବୁ, ଆମେ ରହିବୁ। ସେ ପଳେଇ ଆସିବ ବୋଲି ମୋ ପାଖକୁ ହଉଛି।
ଯିବ ତ?
ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ପଲିବା ତ ପଲିବା।
ହଉ, ଯିବା, ଆମେ ଘରକୁ ଯିବା।
କୋଉ କଥା ଯାଉଛ?
ଏମିତି ରହିଲା ମନ୍ଦିର ମଠ ସବୁ ଏମିତି ବାସ୍, କେହି କୁଆଡ଼େ ନାହାନ୍ତି ଏମିତି। ଆଉ ପୁଅର ଏବେ ଭ୍ୟାକ୍ସିନେସନ୍ ବି ସରିଗଲା, ଆଉ ଆମେ ମନ୍ଦିର ବି ଆସିଲୁ। ଏବେ ଯିବା ଘରକୁ, ପୁଣି ସେଇ ରାସ୍ତାରେ ଯିବାକୁ ପଡ଼ିବ। ଯିବା ଚାଲି ଚାଲି। ଆଉ ଦେଖନ୍ତୁ, ମା ପୁଅ ଚାଲିଛନ୍ତି ଆଗରେ, ଆମେ ତାଙ୍କ ପଛେ ପଛେ ଯାଉଛୁ। ଓଇ, ତାକୁ ଛାଡ଼ି ଦଉନ, ସେ ତଳେ ଚାଲି ଚାଲି ଯିବ। ହଁ, ଚାହିଁଛୁ। ଆମ ଘର ହେଉଛି କୋଉଠି? ଏଇ ଜାଗାରେ, ଏଇ ଜାଗାରେ ହେଉଛି ଆମ ଘର। ଆଉ ଆମକୁ ଏବେ ଏମିତି ବୁଲି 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 ଯାଇ ସେଇଠି ପହଞ୍ଚିବାକୁ ପଡ଼ିବ।
ଚାଲ। ହଁ।
ମୁଁ ଆଜି ବହୁତ ଦିନ ପରେ ଏ ଜାଗାକୁ ଆସିଲି। ବୋଧେ ଲାଷ୍ଟ ଟାଇମ୍ ଆସିଥିଲି କେବେ? ହଁ, ମୋର ଗୋଟେ ସାଙ୍ଗର ବାହାଘର ଥିଲା ଏଇ ଯେଉଁ ମନ୍ଦିରରେ, ସେବେ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ। ତାପରଠୁ ମୁଁ ବିଲକୁଲ ବି ଆସିନଥିଲି। ଆଜି ଆସିଲି, ବହୁତ ଦିନ ପରେ ବି ଏତେ ବାଟ ଚାଲିଲି। ଏଇଆ ଆଉ। ଓ। ତା ମୁଣ୍ଡରୁ ଖସିଲାଣି ନାନୀ। ନାନୀ, ଦେଖନ୍ତୁ ଆମ କୁନି ପୁଅକୁ। କୁନି ପୁଅକୁ ଘୋଡ଼େଇ ଦେବା। ଆଉ ଟିକେ ତଳକୁ ଟାଣେ। ଥକିଗଲିଣି। ଧାନ ବିଲ ଚାରିଆଡ଼େ ଖାଲି ଧାନ ବିଲ। ଆମେ ସେଇ ହସ୍ପିଟାଲକୁ ଯାଇଥିଲୁ ଆଉ ଆସିଲୁଣି, ଏବେ ଯିବା ଘରକୁ ପଳେଇବା।
ଗୋଟେ ଦେଲେ ପୁଅକୁ ବା ଭାଇ, ତା ଆଖି ଯୋଉ କଣ ସେ ଜ୍ୱର ମେଡ଼ିସିନ ନେଇ ଆସିଛି ହେଲା। ଥିଲା ତ, ମୁଁ ଆଉ ସାର୍ଙ୍କୁ କହିକି ଆଉ ଗୋଟେ ନେଇ ଆଇଲି। ସେଇଠୁ ତା ଆଖି କ'ଣ ହେଇଛି, ଦିଦି କହୁଛନ୍ତି ତାକୁ ନେଇକି ଆଖି ଡାକ୍ତରକୁ ଦେଖାଉ, ଏଡ଼େ ବଡ଼ ହେଇଛି, କ'ଣ ନାଲି ପଡ଼ୁଛି ଲକ୍ଷ୍ମୀ ଯିବା। ଆଜି ହଁ ଲୁଚୁ, ତା ମୁହଁରେ ଟିକେ ପାଣି ପକେଇଦେଲା। ଆଜି ଟିକେ ତା ନଖ ଇଏ କରିଦେବ। ହଁ, ଏ ସେଠି ଆସିଥିଲେ ଯୋଉ ସବୁ କାନ୍ଦିଲେ, ଇଏ ତାର ହୁଁ ଆ ଏଇ ନେ। ଲକ୍ଷ୍ମୀ ଦିଦି କହୁଛନ୍ତି ପୁରା ଆକ୍ଟିଭ ଅଛି ଛୁଆ ଆଉ ନୁହଁ। ପ୍ରମୋଇ ଆଣିଥିଲେ ନା, ବଢ଼ିଆ ଫଟୋ। କ'ଣ ରୋଷେଇବାସ ସରିଲାଣି? ରହିବୁ ନା ପଳେଇବୁ ବା? ପଖାଳ ନାହିଁ। ହଁ।
ଦେଖନ୍ତୁ, ଏଇଟା ହେଉଛି ଆମ ଘର।
ଆମ ୟୁଟ୍ୟୁବରୁ
ଏଇଗୋଟାକ ଆମ ଘର।
ଅଛି।
ଆମକୁ ଏଇନା ବହୁତ ବାଟ ଯାଏ ଚାଲି ଚାଲି ଯିବାକୁ ପଡ଼ିବ। ପୁଣି ଏଇ ବାଟ ଏମିତି ଯାଇ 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 ଏଇଠି ପହଞ୍ଚିବାକୁ ପଡ଼ିବ।
କିଛି ବଢ଼ିନି କିଛି ନା।
ଏଇଟା ହେଉଛି ଆମ ଘର। କେଡ଼େ ବଡ଼ କୁକୁର ଦେଖ, ଭାଲୁ ଭଳିଆ ହେଇଛି। ଚାହୁଁଛୁ କ'ଣ? ଚାହୁଁଛୁ କ'ଣ ବା?
ବୋଲୁ ନାଇଁ ନାଇଁ।
ସେ କିଛି କରିବନି।
କ୍ୟାମେରାଟା ଧରିଛି।